ମା, ତତେ ଗୋଟେ କଥା ପଚାରିବି, ତୁ ଭୁଲ ବୁଝିବୁନୁ ତ?
ପଚାରନ୍ତୁ।
ଶ୍ରଦ୍ଧା, ତୁ ଏଲୋରାକୁ କାହିଁକି ଏ ଘରକୁ ନେଇକି ଆସିଲୁ? ତୁ ନିଜ ଭିତରେ କଷ୍ଟ ପାଉଛୁ, ଆଉ ତୋ କଷ୍ଟ ଦେଖି ଆମେ ବି କଷ୍ଟ ପାଉଛୁ।
ମା, ମୋତେ ଲାଗିଲା ଏଲୋରା ଯାହା ବି କଲେ ତାର କାରଣ ଥିଲି ମୁଁ। ଆଜି ତାଙ୍କର ଯାହା ବି ଅବସ୍ଥା ହେଇଛି ସେସବୁ ପାଇଁ ମୁଁ ଦାୟୀ। ଆଉ ଏମିତିଆ ଗୋଟେ ବୋଝକୁ ନେଇ ମୁଁ ଜୀବନ ସାରା ରହିପାରିନଥାନ୍ତି, ସେଇଥିପାଇଁ।
ଏଇଟା ହେଉଛି ଚରିତ୍ର। ଯାହାର ଯେମିତି ଚରିତ୍ର ସେ ସେମିତି କାମ କରିବ। ଶ୍ରଦ୍ଧାର ଚରିତ୍ର ହେଲା ସେ ସବୁବେଳେ ଭଲ କାମ କରିବ, ସମସ୍ତଙ୍କର ଭଲ କରିବ ଆଉ ଆଗକୁ ଯାଇକି ବି ଭଲ କରିବ। କିନ୍ତୁ ଏଲୋରାର ଚରିତ୍ର ହେଲା ସେ ସମସ୍ତଙ୍କର ଖରାପ କରିବ, କରୁଛି, କରିବ ଆଉ ଆଗକୁ ଯାଇକି ବି ବହୁତ ଖରାପ କରିବ।
ଏଲୋରା ଆଗକୁ ବି ଖରାପ କରିବ?
ଜେଜେମା, ଆପଣ କ'ଣ କହିଥିଲେ? ଆପଣ କହିଥିଲେ ଯେ ଆମେ ସମସ୍ତେ ମିଶିକି ଏ ଘରକୁ ଖୁସି ଫେରାଇ ଆଣିବା ବୋଲି। କିନ୍ତୁ ଆପଣ ଏବେ ଯେଉଁ କଥା କହୁଛନ୍ତି ସେ କଥା ଶୁଣିକି ତ ଖୁସି ଆମ ଦାଣ୍ଡ ଦ୍ୱାରରୁ ହିଁ ଫେରିକି ପଳେଇବ। ସେଇଥିପାଇଁ ଆମେ ସେ କଥା ଆଉ ହବାନି।
ଭାଉଜ, ଆସ, ତମ ସହ ଟିକେ କଥା ଅଛି। ଆସ। ଭାଉଜ, କିଛି ଦିନ ତଳେ ତମ ମାଇଁଙ୍କୁ ଗୋଟେ ହାଲକା ହାର୍ଟ ଆଟାକ୍ ଆସିଥିଲା, ସେ ବିଷୟରେ ମୁଁ ତୁମକୁ ଆଗରୁ ଜଣେଇଛି। କିନ୍ତୁ ଏବେ ଯାହା ତାଙ୍କର କଣ୍ଡିସନ୍ ଅଛି ସେ ଠିକ୍ ଅଛନ୍ତି ବୋଲି ଆମେ କହିପାରିବା। କିଛି ଟେଷ୍ଟ ରିପୋର୍ଟ ଆସିଛି ଯେଉଁଥିରେ ସେମିତି କିଛି ଅସୁବିଧା ନାହିଁ। ଆଉ କିଛି ଟେଷ୍ଟ ରିପୋର୍ଟ ଆସିବାର ଅଛି, ସେଥିରେ ସିଏ ଆସିଗଲେ ସବୁ ଡାଉଟ୍ କ୍ଲିୟର ହେଇଯିବ। ଆଉ କ'ଣ? ହଁ, ମୁଁ ତାଙ୍କ ଡକ୍ଟର ସହିତ ବି କଥା ହେଲି, ସେ କହିଲେ ବେଶୀ ଷ୍ଟ୍ରେସ୍ ନ ନେବା ପାଇଁ।
ଷ୍ଟ୍ରେସ୍ ନେବେନି ମାନେ?
ମାନେ ବେଶୀ ଭାବିବେନି, ବେଶୀ ଚିନ୍ତା କରିବେନି, ବେଶୀ ପରିଶ୍ରମ କରିବେନି, ଆଉ କ'ଣ?
ଆଚ୍ଛା ଦେବ, ସେମାନେ ସମସ୍ତେ ଗାଁ ଛାଡ଼ିକି ଏଇଠିକି କ'ଣ ପାଇଁ ଆସିଲେ, ତମେ ସେ ବିଷୟରେ ଜାଣିଛ?
ଦେଖ ଭାଉଜ, ତାଙ୍କ କହିବା ଅନୁସାରେ ତାଙ୍କ ଭାଣିଜୀ ମାନେ ତମେ ଆଉ ତମର ଯାହା ସହିତ ବାହାଘର ହେଇପାରିଲାନି ସେ ଲୋକ କିଛି ଗୁଣ୍ଡା ଲଗେଇକି ଏମାନଙ୍କୁ ଘରୁ ବାହାର କରିକି ଘରଟା ଦଖଲ କରିନେଇଛି।